ପନିର ଭଜା କରି ଦେଖିବି। ଏଥିପାଇଁ ପ୍ରଥମେ ମୁଁ କଡ଼େଇ ଗରମ କରିନେଉଛି। କଡ଼େଇ ଗରମ ହେବା ସମୟରେ ମୁଁ ଏଠି 200 ଗ୍ରାମ ପନିର ନେଇଛି। ଏହାକୁ ଆମେ କରିଦେବା। ଏହିପରି ଭାବରେ ମୁଁ ବଡ଼ ପଟରେ କରୁଛି। ଏହିପରି ଭାବରେ ପୁରା ପନିରକୁ ଆମେ କରି ରଖିଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିଦେବା। ଏବେ ମୋର ପନିରଟି କରା ହେଇଗଲାଣି। ଏହାକୁ ଆମେ ସାଇଡ଼୍ କରି ରଖିଦେବା। ଏବେ ଆମର କଡ଼େଇଟି ଗରମ ହେଇଯାଇଛି। ଏଥିରେ ମୁଁ 3ରୁ 4 ଚାମଚ ତେଲ ଦେଇଦେଉଛି। ତେଲଟି ଗରମ ହେବା କ୍ଷଣି ଆମେ ଏଥିରେ ଜିରା, ସୋରିଷ ଫୁଟଣ ପକାଇଦେବା। ଫୁଟଣଟି ଫୁଟି ଆସିଲେ ମୁଁ ଗୋଟେ ବଡ଼ ପିଆଜକୁ କାଟି ରଖିଛି। ଏ ବଡ଼ ପିଆଜକୁ ଏ ଫୁଟଣରେ ପକାଇଦେବା। ଏହାକୁ ଧୀରେ ଧୀରେ ଭାଜିବା, ଯେମିତି ପିଆଜଟି ଭଲକରି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଥିରେ ମୁଁ 2ଟି ଶୁଖିଲା ଲଙ୍କା ପକାଇ ନେଉଛି। ଏଇ ଲଙ୍କା ମଧ୍ୟ ପିଆଜ ସାଙ୍ଗରେ ଭାଜି ନେବା। ଆମର ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହାକୁ ଭଜା ପ୍ରାୟ ହେଇଗଲାଣି। ଏଥିରେ ଏବେ ଆମେ ପନିରକୁ ପକାଇ ନେବା। ପନିର ପକାଇ ଏହାକୁ ଆମେ ଧୀରେ ଧୀରେ ପୁଣି ଭାଜି ନେବା। ପନିରକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ଏଥିରେ ହଳଦୀ ପକାଇ ନେବା। ଅଳ୍ପ ଟିକେ, ଯେତିକି ଦରକାର ସେତିକି ଲଙ୍କା ପାଉଡ଼ର ପକାଇ ନେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ପୁଣି ଏହାକୁ ଭଲ ଭାବରେ ମିକ୍ସ କରିନେବା ପନିରକୁ। ଏବେ ଆମେ ଗ୍ୟାସ୍କୁ ଟିକେ ହାଇ ରଖିବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଦେଖନ୍ତୁ, ପନିରରୁ କିଛି ପାଣି ବାହାରି ଯାଇଛି। ଲୁଣ ପକାଇ ସାରି ଏହାକୁ ଆମେ ଭଲ ଭାବରେ ଏହିପରି ଭାବରେ ଭାଜୁଥିବା। ଭାଜିଲା ପରେ ଯେତେବେଳେ ପାଣି ଶୁଖିଯିବ, ଆମର ପାଣି ଶୁଖିଯାଇଛି, ପନିର ଭଲ ଭାବରେ ଭାଜି ହେଇଯାଇଛି। ଏହି ଅବସ୍ଥାରେ ଆମେ ଏହାକୁ ବନ୍ଦ କରିଦେବା। ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଆମର ପନିରଟି ବହୁତ ଭଲ ଭାବରେ ଭାଜି ହେଇଯାଇଛି, ଭଲ ବାସ୍ନା ମଧ୍ୟ ଉଠିଛି। ଏବେ ମୁଁ ଏହାକୁ ପ୍ଲେଟ୍ରେ କାଢ଼ି ନେଉଛି। ପନିର ଭଜା ଖାଇବାକୁ ଯେତିକି ସୁଆଦିଆ, କରିବାକୁ ସେତିକି ସହଜ। ଯଦି ଆପଣମାନଙ୍କୁ ମୋର ଏହି ପନିର ଭଜା ବା ପନିର ଫ୍ରାଏ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ।